ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଆଜି ଆମେ ଯାଉଛୁ କାଳୀପୂଜା ଦେଖିବାକୁ। ମୁଁ ଅଧା ରେଡ଼ି ହେଇସାରିଲିଣି। ମୁଁ ଏବେ ପୁରା ରେଡ଼ି ହେଇକି ଆପଣଙ୍କ ସହିତ କଥା ହେଉଛି। ଦେଖନ୍ତୁ, ମୁଁ ହେଇଗଲି ଏବେ ପୁରା ରେଡ଼ି। ଆଜି ଆମେ ଯାଉଛୁ ଭାଇଙ୍କ ଘରକୁ, କାହିଁକିନା ଭାଇଙ୍କ ଘର ପାଖରେ ହିଁ କାଳୀପୂଜା ହେଉଛି ଆଉ ବହୁତ ବଡ଼ ମେଳା ପଡ଼ିଛି। ଆଜି ଆପଣଙ୍କ ହୋଷ୍ଟ ମୁଁ ନୁହେଁ, ଆଜି ଆପଣଙ୍କୁ ଗୋଟେ ନୂଆ ହୋଷ୍ଟଙ୍କ ସହିତ ମୁଁ ଆଜି ଦେଖା କରେଇଛି।
ଆମ ତାଳଚେରବାସୀଙ୍କ ତରଫରୁ ଆପଣଙ୍କୁ ହାପି ଦିୱାଲି। ଆମ ତାଳଚେର ନନ୍ଦିରା ଠାରେ ବହୁତ ଭଲ କାଳୀପୂଜା ହୁଏ। ତ ଏବେ କାଳୀପୂଜା ଦେଖିବା ପାଇଁ ଯାଉଛୁ। ବହୁତ ଭଲ ହେଉଛି, ଆମେ ଯାଉଛୁ ସମସ୍ତେ।
ନାନୀ, କ'ଣ ରେଡ଼ି ହେଇନ ଯେ ଯିବାନି?
ଯିବା ଯିବା, ଶାଢ଼ୀଟାରେ ମୁଁ ଜାଣିନ, ମୁଁ ରେଡ଼ି ହେବି ବର୍ତ୍ତମାନ, ଯିବି। ନନ୍ଦିରା ନାଚ ବହୁତ ଭଲ ଲାଗୁଛି।
ନାନୀ ମୋର ବହୁତ ଖୁସମିଜାଜ। ଲାଇଫରେ ସେ ବହୁତ ସଫର କରିଛି, କରୁଛି ଆଉ ମେ ବି ଆଗକୁ କରିପାରେ। ତଥାପି ସେ ଏତେ ଖୁସମିଜାଜ, ଏତେ ଆମକୁ ହସାଏ, ସେ ଏତେ ଭଲ, ଏତେ ସଫ୍ଟ ହାର୍ଟେଡ଼। ତା ସହିତ ଥଟ୍ଟା ମଜା କରୁ କରୁ କେତେବେଳେ ଦିନରୁ ରାତି ହେଇଯାଏ ବି ପତା ଚାଲେନି।
ଆଉ
ଆରେ ନାନୀ, କ'ଣ ରେଡ଼ି ନ ହେଇ ନାଚୁଛ ଯେ?
ଯିବା ଯିବା, ବହୁତ ଭଲ ନାଚ। ଆମେ ଯିବୁ ବର୍ତ୍ତମାନ, ଯିବୁ, ସମସ୍ତେ ମିଶିକି ଯିବୁ। ବୋଉ ଟିକେ ଶୋଇଛନ୍ତି ତ, ସେ ଉଠି ସାରିଲେ ସବୁ ଯିବୁ। ସବୁ ରେଡ଼ି ହଉଛନ୍ତି। मोहब्बत हो गई है तुमसे मेरी।
ନାନୀ, ଆ ହିରୋଟା କିଏ?
ଅଛି ତୁମର ସୁନୀଲ ସେଠି ଅଛି।
ଆଚ୍ଛା।
मेरी धड़कन, मेरी धड़कन के समझो, तुमसे मुझसे प्यार कर लो, तुमसे मुझसे प्यार कर लो। आ, आ।
ଏଇ ଗେମ୍ରେ ପଇସା ଲଗେଇକି ଖେଳନ୍ତି। ପଇସା ଲଗେଇବା ଭଲ କଥା ନୁହେଁ, କିନ୍ତୁ ଯେହେତୁ ଯାନିଯାତ୍ରା ଗୋଟେ ଟାଇମ୍ ପଡ଼େ ଆଉ ଗୋଟେ 2 ଦିନ ପାଇଁ ପଡ଼େ, ତ ବଢ଼ିଆ ଲାଗେ, ବହୁତ ହିଁ ମଜା ଲାଗେ ଏମିତି ଗେମ୍ ଖେଳିବାକୁ ମୋତେ। ଆମେ ଏଇଥିରେ ମାତ୍ର 10 ଟଙ୍କା ହିଁ 20 ଟଙ୍କା ଖେଳିଥିଲୁ। ବେଶୀ ଖେଳିବା ଠିକ୍ ନୁହେଁ, ତ ବେଶୀ ଆମେ ଖେଳିନୁ। ଚାଲନ୍ତୁ ଏବେ ବୁଲିଯିବା ମେଳା, ଦେଖିବା ମେଳା କେମିତି ହେଉଛି। ଆମ ତାଳଚେରରେ ନନ୍ଦିରାର ଏଇ କାଳୀପୂଜା ବହୁତ ବଡ଼ ଭାବରେ ହୁଏ, କାହିଁକି ନା ଏଇଟା ବୋଧେ ବର୍ଷର ଲାଷ୍ଟ ପୂଜା ଥାଏ। ଆମ ତାଳଚେରରେ ଗଣେଶ ପୂଜାଠୁ ନେଇକି ଷ୍ଟାର୍ଟ ହେଇଯାଏ ସବୁ ପୂଜା ପର୍ବାଣୀରେ ଏମିତି ବଡ଼ ବଡ଼ ମେଳା ପଡ଼େ, ଯାତ୍ରା ପଡ଼େ, ଅପେରା ପଡ଼େ, ଏକଦମ ଖୁସି ଭରା ମାହୋଲ ଥାଏ। ଆମ ପୁଅ ଡୁଡୁ ତା ମମି ପାପାଙ୍କ ସହିତ ଆସିଥିଲା। ଆମେ ତା ସହିତ ଆସିଲୁ ଏଇଠି ଦୋଳି ଖେଳିବାକୁ। ତ ସେ ଦୋଳି ଖେଳୁଛି ଆଉ ଆମେ ଏଠି ଦେଖୁଛୁ। ବାଏ ବାଏ କର, ବାଏ ବାଏ କର ଅପାକୁ। ବାଏ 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 ବାଏ, ଅପାକୁ ବାଏ ବାଏ କର। Bye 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 bye, Tata. ଡୁଡୁର ଦୋଳି ଖେଳ ତ ସରିଗଲା। ଏବେ ଚାଲନ୍ତୁ ଦେଖିବା ବଡ଼ ଛୁଆମାନେ ଆମର, ମାନେ ଆମ ଦିବ୍ୟାଙ୍କ ଆଉ ପାର୍ଥ, ସେମାନେ କ'ଣ କ'ଣ ଖେଳିବାକୁ ପସନ୍ଦ କରୁଛନ୍ତି। ଗୋଟେ ପଟେ ଆମର ମୀନା ବଜାର ପଡ଼ିଥିଲା, ଆଉ ଗୋଟେ ପଟେ ରାମଦୋଳି, ଡ୍ରାଗନ୍ ଆଉ ତା ସହିତ ଅନେକ କିଛି ଗେମ୍ ଥିଲା। ତ ବଡ଼ ବଡ଼ ଦୋଳି ଫୋଳି ତ ଆମେ ଖେଳୁନା, ତ ଆମେ ଫାଷ୍ଟ ଆସିଲୁ ଏଇ ଗେମ୍ରେ, ଯେଉଁଠି ରିଙ୍ଗ ପକେଇକି ପ୍ରାଇଜ୍ ଜିତିବାର ଅଛି। ମୁଁ ପୂର୍ବ ବର୍ଷ ଏଇ ଗେମ୍ ଖେଳିକି ଗୋଟେ ସାବୁନ ପାଇଥିଲି, ଆଉ ଏଇ ବର୍ଷ ବି ମୁଁ ଗେମ୍ ଖେଳିକି ଗୋଟେ ସାବୁନ ହିଁ ପାଇଲି। ଏଇଠି ଦିବ୍ୟାଙ୍କା ବି ୱିନ୍ କରିଛି ଗୋଟେ ସାବୁନ। ମୋର ରେକର୍ଡ଼ିଂଟା ନାହିଁ, କଟିଯାଇଛି ମୋ ଦ୍ୱାରା ଭୁଲସେ। ୟା ପରେ ସେମାନେ ଆସିଛନ୍ତି ଡ୍ରାଗନ୍ ଖେଳିବାକୁ। ମୁଁ କେବେ ବି ଡ୍ରାଗନ୍ ଖେଳେନି।
କାଳେ ମୁଣ୍ଡ ବୁଲେଇବ, ସେଥିପାଇଁ ମୁଁ କିଛି ଗେମ୍ ଖେଳେନି। ଏଇପରିକା ଛୁଆମାନେ ସବୁବେଳେ ନଟୁଙ୍କ ସହିତ ଏଇ ଗେମ୍ ଖେଳନ୍ତି। ତ ସେମାନେ ସମସ୍ତେ ଯାଇଛନ୍ତି ଗେମ୍ ଖେଳିବାକୁ, ଉପରେ ବସିଛନ୍ତି ଡ୍ରାଗନ୍ ଉପରେ। ମୁଁ ଆଉ ନାନୀ ତଳେ ଛିଡ଼ା ହେଇକି ସେମାନଙ୍କୁ ଏଇଠି ଦେଖୁଥିଲୁ। ଏଇଠି ରାମଦୋଳି, ଟୋରା ଟୋରା, ବ୍ରେକ୍ ଡ୍ୟାନ୍ସ ଟାଇପ୍ର ଏମିତି ଭଲ ବଡ଼ ବଡ଼ ଗେମ୍ ବି ଆସିଥିଲା, କିନ୍ତୁ ଆମର ସେଗୁଡ଼ା କେହି ବି ଖେଳନ୍ତିନି, ତ ଆମେ ସେଆଡ଼େ ବିଲକୁଲ ବି ଯାଇନୁ। ୟା ପରେ ଆମେ ଆସି ଯାଇଥିଲୁ ସୁଟିଂ ଗେମ୍ ଖେଳିବାକୁ। ଫାର୍ଷ୍ଟ ପାର୍ଥ ଗଲା ସୁଟ୍ କରିବାକୁ, ଆଉ ସେ ବହୁତ ଭଲ ବି ଖେଳିଲା। ମୋର ତ ବିଲକୁଲ ବି କେଉଁ ବେଲୁନରେ ଆଜି ବାଜିଲାନି। ଛାଡ଼ନ୍ତୁ ଗେମ୍ ସେ ହଟକେ, ଏବେ ଆମେ ଆସିଯାଇଛୁ ମେଳା ପଡ଼ିଆକୁ। ମେଳାରେ ମୋତେ ନଟୁ ଏତେ ଗୁଡ଼ିଏ ବେଲୁନ କିଣିକି ଦେଇଛି। ପୁଅ ଆଉ ମୁଁ ଏଇଠି ଛିଡ଼ା ହେଇକି ଅପେକ୍ଷା କରୁଥିଲୁ। ନାନୀ, ଭାଉଜ ସେମାନେ ସବୁ କୁଆଡ଼େ ଗଲେ, ଆମେ ତାଙ୍କୁ ପାଉନଥିଲୁ, ତ ଆମେ ଏଇଠି ଅପେକ୍ଷା କଲୁ। ପୁଅ ଆଉ ମୁଁ ମିଶିକି ଏଇଠି ଗ୍ୟାସ୍ ବେଲୁନ ଉଡ଼ଉଥିଲୁ। ଆମେ 4ଟା ବେଲୁନ ଛାଡ଼ିକି ଆଉ ସବୁ ପ୍ରାୟ ଉଡ଼େଇ ଦେଇଥିଲୁ, କିଛି ବି ନଥିଲା ଆମ ପାଖରେ। ଆମର ଏଠି 4 ଦିନ ଯାଏଁ କାଳୀପୂଜାର ମେଳା ଲାଗିଥାଏ, ଆଉ ଯେଉଁଥିରେ କି ଏମିତି ଅପେରା ବି ପଡ଼େ। ତ ବହୁତ ଶୀତ ଥିଲା ସେଇଦିନିଆ, ସେଥିପାଇଁ ମୁଁ ବିଲକୁଲ ବି ଆସିନି। ଗୋଟିଏ ରାତି ଆସିଥିଲି, ତ ସେଇ ଗୋଟିଏ ରାତିରେ ମୁଁ ଟିକେ ଭିଡ଼ିଓ ସୁଟ୍ କରିଛି, ଆପଣମାନେ ଦେଖିନିଅନ୍ତୁ। ହଉ, ଚାଲନ୍ତୁ ଏବେ ଶେଷ କରିବା ଆଜିର ଭିଡ଼ିଓ। ନେକ୍ସଟ ପୁଣି ଦେଖାହେବା କିଛି ଗୋଟେ ନୂଆ ଭିଡ଼ିଓରେ, ଗୋଟେ ନୂଆ କନସେପ୍ଟ ନେଇ। ଯିବା ଆଗରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆମେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ stay tuned for more. Bye bye.